ଶଳା କଣ ବେ ଅନ୍ୟମନସ୍କ? ଶଳା ମତେ ଚିହ୍ନିଛୁ? ଶଳା ମତେ ଚିହ୍ନିଛୁ? ଶଳା, ମୋର ଯଦି କିଛି ହେଇଯାଇଥାନ୍ତା? ଶଳା ଏଇଠି ମୂଳା ବିକ୍ରି କରୁଛୁ। ଶଳା ଏ କରଡ଼ା କରଡ଼ା ଗ୍ରାମରେ ଆଉ କୋଉଠି ଜାଗା ମିଳିଲାନି, ମୋ ଘରକୁ ପଳେଇ ଆସିଲୁ। ଯା ବେ ଶଳା, ଯା।
ଏ ମଉସା, ତମର କିଛି ହେଇନି ତ?
ଶଳା କଣ କହିଲୁ ନା? କଣ କହିଲୁ? ମଉସା? ମୁଁ ତ କୋଉ ମଣିଷର ଭଉସା କହିଲା କଣ ନା ମଉସା। ଯା ବେ ଶଳା, ଏଠି ମୂଳା ବିକ୍ରି କରିବ।
ମଉସା, ଦିଟା ମୂଳା ନନା, ଭାଜି ଖାଇବ। ସତ କହୁଛି, ଯୋଉ ଜାଗାରେ ଆଘାତ ଲାଗିଛି ଏକା ସାଙ୍ଗେ ଭଲ ହେଇଯିବ।
ଏକା ସାଙ୍ଗେ ଭଲ ହେଇଯିବ? ଆମ ଘରେ ମୂଳା ଅଛି, ତୁ ଯା ଏଠି। ଯା ବେ ଶଳା, ଯାଉ ଶଳା କେମିତି।
ପରିବା ନନା, ଲମ୍ବା ବାଇଗଣ, ମୋଟା କଦଳୀ।
ଶଳା ଆମର ବି ଅଛି ରେ, ତୁ ଯା। ଯା ବେ ଶଳା।
ଇଏ ତମର କୋଉଠି ବାଜିଲା, ମତେ ଟିକେ ଦେଖେଇଲ।
ଏ ରହ ବେ। ଶଳା ମୋର କିଛି ହେଇନି। ଏ ଏଇଠି ଆସିଲୁ ତୁ, ଏଇଠି ମୋ ପାଖ ଏଇଠି ଆସିଲୁ। ଏ ମୁଁ ତତେ କେତେ ଥର ମନା କରିଛି ମୁଣ୍ଡରୁ ଓଢ଼ଣୀ କାଢିବୁନି ବୋଲି। ଆଉ ଏ ବେପାରୀ, ପୁରୁଷ ବେପାରୀ ମାନଙ୍କୁ କେବେ ଆସିବୁ ନା ଜମା ତାଙ୍କ ପାଖକୁ।
ସବୁବେଳେ ଖାଲି ମୋ ଉପରେ ଚଢି ଯାଉଛନ୍ତି। ହେଇଟି, ମୋର ନା ଏ ମୂଳା ଖାଇବାକୁ ଭାରି ଇଚ୍ଛା ହେଲା।
କିଏ ଏମାନେ ଆଉ କିଏ ନଥିବେ କି? ତୁ ଆ ପାଖକୁ ପଳେଇ ଆସିଲୁ। ତମେ ଥିଲ ନା ନାଇଁ? ହଁ ବୋଲ ବେ ଶଳା। ହଁ।
ଯୋଉ ମୂଳା ଆମର ଥିଲା ନା, ସେଗୁଡା ଜମା ଭଲ ମୂଳା ନୁହଁ। ଏ ସବୁ ଯାକ ସଢା ମୂଳା। ସେଇଥିପାଇଁ ତ ଏଇ ବେପାରୀଟା ଖାଲି କହିଲା, ଟାଣ ମୂଳା, ଟାଣ ମୂଳା ବୋଲି ଚିଲେଇଲା। ମୁଁ ଆଉ ଘରେ କଥା କହିପାରିଲିନି। ସିଧା ଦୌଡ଼ିକି ପଳେଇ ଆସିଲି।
ଶଳା ଏଠି କେତେ ଟାଣ ମୂଳା ଅଛି ଜାଣିଛୁ ନା? ଜମାରୁ ବ୍ୟସ୍ତ ହେଲା। କହିଲା କଣ ନା ଟାଣ ମୂଳା। ଏଇଠି ବୁଝିଲୁ? ଆଉ ଜମାରୁ ଆସିବୁନି। ହେଲା, ମତେ ଛାଡ଼ିଦେଲେ ଏ ଶଳା ପୁରୁଷ ଜାତିର ଜମାରୁ ବିଶ୍ୱାସ ନାହିଁ ଲୋ, ସତ କହୁଛି।
ହଁ ପରା, ମୁଁ ଜାଣିଛି।
ହଁ।
ଏ ସାରା ସଂସାରରେ ନା ତମ ଠାରୁ ବିଶ୍ୱାସୀ ପୁରୁଷ କେହି ବି ନାହାନ୍ତି।
ହଁ। କଣ ହେଲା? ନାଇଁ, କଣ ଏମିତି ଗେବିକି କହିଦେଲୁ? କଣ ମତେ ଥଟ୍ଟା କରୁଛୁ ନା କଣ ମା?
ତମେ ପରା ମୋ ପ୍ରାଣନାଥ, ତମକୁ ମୁଁ କାଇଁ ଥଟ୍ଟା କରିବି କହିଲ? ମୋ ଧନ କିଏ ଲୋ?
ଏ ବେଲ, ଆଜି ମୁଁ ଗୋଟେ କଥାଟେ ଭାବିକି ଆସିଛି।
କଣ? କଣ?
ମୁଁ ଚାଲି ଚାଲି ଆସିଲା ବେଳକୁ ମୋ ଗୋଡ଼ ହାତ ଶୂଳେଇ ହଉଛି। ସେଇଥିପାଇଁ ମୁଁ ଗୋଟେ ବୁଲେଟ କିଣିବି ଆଜି। ତୁ ମୋ ପଛରେ ବସିବୁ, ଶଳା ସେରଡ଼କୁ କରଡ଼ା କଣା, ସେରଡ଼କୁ କରଡ଼ା କଣା କରିବା। ବଢିଆ ମଜା ହବ।
ତମେ ବୁଲେଟ କିଣିବ?
ହଁ।
ଆମେ ସାଙ୍ଗ ହେଇକି ବୁଲିବା।
ଆବେ ଶଳା ବିକ୍ରିଟା ଟିକେ ବନ୍ଦ କରେ ବେ। ବିକ୍ରିଟା ଟିକେ ବନ୍ଦ କରେ ବେ।
ନମସ୍କାର ମଉସା।
ଗ୍ରହଣ କଲି ରେ ବାପା।
ଭାଉଜ, ଠିଆ ଠିଆ ନମସ୍କାର।
ନେଲି ନେଲି।
ଆ ଦଣ୍ଡବତ ନମସ୍କାର ଚଳୁଛି, ତୁ ଠିଆ କଲୁ। କଣ କାମ ଅଛି?
ଶୁଣିଲି ଭାଉଜଙ୍କ ଗାଡ଼ି କୁଆଡ଼େ ଜଙ୍କ ହେଇଗଲାଣି, ଆପଣ ଚଲେଇ ପାରୁନାହାନ୍ତି।
ଶଳା ଯେତେ ଗୁଡ଼ା ସେତେ ଲଡ଼ାବେ।
ବେଶୀ ହେଲେ କିନ୍ତୁ କାଠ ପୋଡ଼ା ମଉସା।
ବେଶୀ ହେଲେ କାଠ ପୋଡ଼ା।
ଯଦି ଗାଡ଼ି ଜଙ୍କ ହେଇଛି, ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ଆମର ମେକାନିକ ବଢ଼ିଆ କାମ କରନ୍ତି।
ନା, ଆମ ପାଖରେ ଆମେ ଶଳା, ଆମେ ଏମିତି ଅଛୁ, ଆମେ ଚଳେଇବୁ, ତମେ କଣ ଅଛ? ତମେ ଦରକାର ନାହିଁ, ତମେ ଯାଅ।
ବାହାରେ ଠିଆ ହେଇକି ଶୁଣୁଥିଲି, ଏ ଭାଉଜ କହୁଥିଲେ ଆପଣ କୁଆଡ଼େ କିଛି କରିପାରୁନାହାନ୍ତି।
କରିପାରୁନାହାନ୍ତି, ଏବେ କରିବା, ଦେଖିବେ କେବେ କେମିତି କରିବା।
ଭାଉଜ, ଯଦି ଆବଶ୍ୟକ ପଡ଼େ ଆପଣ ରାତି ଅଧରେ ମୋତେ କଲ୍ କରନ୍ତୁ।
ଶଳା ବେଶୀ ଇଚ୍ଛା ମୂଳା ଖାଇବାକୁ।
ମୂଳା, କଦଳୀ, ଗାଜରଠୁ ଆରମ୍ଭ କରି ବାଇଗଣ ଯାଏଁ ସବୁ ଆମ କମ୍ପାନୀରେ ଅଛି। ଗାଡ଼ି ଖରାପ ହେଲେ ମୋ ଯୋଗାଯୋଗ କରିବେ।
ହଁ।
ରାତି ଅଧରେ, ସକାଳ 5:45, ଯେତେବେଳେ ଚାହିଁବେ ସେତେବେଳେ ଆମ ପିଲାମାନେ ପୁରା।
ତାକୁ ଅନେଇ କଣ କହୁଛୁ? ମତେ କହୁନୁ।
ମଉସା, ଇଏ ଆପଣଙ୍କ
ହଁ। ମତେ ଦରକାର ହେଲେ ମୁଁ ତମେ ଯାଅ।
ନାଇଁ, ନିଜ ସ୍ତ୍ରୀ ତ?
ହଁ, ମୁଁ ବୁଲେଟ କିଣିବି, ମୋର କିଛି ଅସୁବିଧା ନାହିଁ। ଆମର ଟେମ୍ପୁ ଫେମ୍ପୁ ଦରକାର ନାହିଁ, ତମେ ଯାଅ।
ଆପଣ ବୋଧେ ଆଉ କିକ୍ ବି ମାରିପାରିବେନି।
ଶଳା କି ଟାଇମ୍ ସେଲ୍ଫି ମାରିବି।
ଯଦି ଆବଶ୍ୟକ ପଡ଼ିବ ମୋତେ ଟିକେ ଡାକିବେ, ମୁଁ ଟିକେ।
ନାଇଁ, ଆମେ ଚଳେଇଦେବୁ, ତମେ ଯାଅ ଏଠୁ।
ଦେଖନ୍ତୁ ଆଜ୍ଞା, ଆମେ ହଉଛୁ ସମସ୍ତଙ୍କ ସେବାରେ
ନିଯୁକ୍ତି। ହଉ ଯାଅ।
ହେଲେ ଗୋଟେ କଥା, ମୋ ନମ୍ବର ଲେଖିଥାନ୍ତୁ।
ହଁ।
ମୋ ନମ୍ବରଟା 99370 00, ନାଇଁ, ମଝିରେ।
ହଁ, ହଉ ଯାଅ ଯାଅ, ତମର ହେଲା ତ।
ଆସୁଛି ଭାଉଜ।
ଯେତେବେଳେ ଆବଶ୍ୟକ ପଡ଼ିବେ, ଏ ଟିକେ ମୋତେ ମନେ ପକେଇବେ।
ହଁ, ତାଙ୍କେ ତ ପୁରା ମନେ ପକଉଛନ୍ତି ଆଉ ତମେ ଯାଅ।
ଆମେ ଦେଖନ୍ତୁ ଭାଇ, ଆମ ଜନତାର ସେବା କରୁଥିବା ଆମେ ହେଉଛୁ ଜନାର୍ଦ୍ଦନ ଭାଇ ଜନସେବୀ।
ହଁ, ଯାଅ। ହଁ, ଯାଅ।
ଆମ ରଙ୍ଗ କାଲା, ଆମ ସାର୍ଟ ଢିଲା। मैं झुकेगा नहीं।
कौन बोला? साला झुकेगा नहीं। 200 रुपया दे देगा तो सो जाएगा। साला झुकेगा नहीं साला। हाँ, साला। हाँ।
ଦେଖୁଛି, ତମର କାଣ୍ଡ ଜ୍ଞାନ ବୋଧେ ଟିକିଏ ବି ନାହିଁ।
କଣ ହେଲା? ତତେ ତ କହିଲି ବୁଲେଟ କିଣିବ, ପୁରା ଗାଁଟା ବୁଲିଗଲା। ତାକୁ କାହିଁକି ଏତେ ବୁଲେଇ ହଉଛୁ?
ବୁଲା ଏ ଘରେ ଗୋଟାଏ ଗାଡି ପଡିଛି, ତାକୁ ଚଲେଇବାକୁ ସମୟ ନାହିଁ।
କଣ ହେଲା ଜାଣିଲେ? କଣ କହିଲୁ? ଏ ଘର ଗାଡି ସାମାନ୍ୟ ମୋ ବାହାରେ ବଳ ନାହିଁ।
ନା ନାଇଁ।
ବେଶୀ ଦୋକାନୀ କହୁଛି, ହଁ।
କଣ୍ଟା କରିବ ନା ନାଇଁ, କଣ୍ଟା କରିବ। ତମର ପାଖରେ ଯଦି ବଳ ଥାନ୍ତା, ଏ ଆଜି ଯାଇ ମୋ ବଳ କାହିଁକି ଭାଗି ପଡ଼ିଥାନ୍ତା ବା? ତମେ କୋଉ କାମକୁ ନୁହଁ, ଜମା ଭିଡ଼କୁ ବି ନୁହଁ। ଭାଇ ଅନାଇଲ, ତମର ଥାଇ
ଆଜି ଛାଡ଼ିବି ନାହିଁ ତତେ। ଆଜି ତତେ ଛାଡ଼ିବି ନାହିଁ। କରଡ଼ କରଡ଼ ଗ୍ରାମରେ ମେଡିସିନ ଦୋକାନ ଅଛି ନା ନାହିଁ? ଅଛି। ଶଳା 24 ଘଣ୍ଟିଆ ମେଡିସିନ ପାୱାର ଆଣିବି, 24 ଘଣ୍ଟିଆ ଟାବଲେଟ ଆଣିବି, ଆଉ ଜାପାନୀ ତେଲ ଆଣିବି। ଶଳା ଖାଇବି ଡାକିବ। ଆଜି ରାତିକି ଦେଖିବୁ ପୁରା।